ଷ୍ଟଡି IQ ଚ୍ୟାନେଲକୁ। ସାଙ୍ଗମାନେ, ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ବାହାରିଲା, ଯେଉଁଟାକି ଆମେ ସମସ୍ତେ ଖାତା ଖୋଲିଥିବା ଷ୍ଟେଟ୍ ବ୍ୟାଙ୍କରେ, ଜମା ଖାତା, ଯେଉଁଟାକି ଟଙ୍କା ରଖିବାର, ସେଇ ତରଫରୁ ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ ବାହାରିଲା, ଯେଉଁଟାକି "Recruitment of specialist cadre officer in State Bank of India on regular basis"। ଏଠି ଦେଲା ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି 13/2/2024 ଟୁ 4/3/2000, ଯେଉଁଟାକି ମାର୍ଚ୍ଚ ମାସ 4 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍, ମାନେ ଫର୍ମ ପକାଇଲାଟା। ତାପରେ ଏଇଟା ଅଛି ତାଙ୍କର ପୋଷ୍ଟ, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ଅଛି ଏଠି। Assistant manager, deputy manager, manager, ତାପରେ security analyst, assistant general manager, ଏଠି ସବୁ ଏଠି ମେନସନ୍ ଅଛି। ତାପରେ ST ମାନଙ୍କ ପାଇଁ କେତେଟା, OBC ମାନଙ୍କ ପାଇଁ, EW, GEN, ଏ ଟୋଟାଲ୍ ପୋଷ୍ଟ ଏସବୁ ମେନସନ୍ ହେଇଛି। ଟୋଟାଲ୍ ପୋଷ୍ଟ ସବୁ ଏଠି ମେନସନ୍ ହେଇଛି। ତାପରେ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଦରକାର ତାଙ୍କର, ମାନେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଏଠି education basic compulsory BE BTech in computer science କରିବା ଦରକାର, କମ୍ପ୍ୟୁଟର ଯେଉଁଟାକି। ତାପରେ ମିନିମମ୍ 2 ଇୟର୍ ପୋଷ୍ଟ ଏଠି ସବୁ ମେନସନ୍ ହେଇଛି ତାଙ୍କର। ତାପରେ ସ୍ପେସିଫିକ୍ ସ୍କିଲ୍, ତାଙ୍କର ଦକ୍ଷତା କ'ଣ ଥିବା ଦରକାର, ଏଠି ସବୁ ମେନସନ୍ ହେଇଛି। ଆପଣ ମୋର ଏଇ ଟେଲିଗ୍ରାମ ଚ୍ୟାନେଲରେ PDFଟିକୁ ପାଇପାରିବେ। ତାପରେ ଡେପୁଟି ମ୍ୟାନେଜର ବା ସିକ୍ୟୁରିଟି ଆନାଲିଷ୍ଟ ପାଇଁ ଯେଉଁଟାକି କ୍ୱାଲିଫିକେସନ୍ ଏଠି ମେନସନ୍ ଅଛି, ତାର ପୋଷ୍ଟ ବେସିକ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ତାପରେ ବେସିକ୍ ସ୍କିଲ୍। ତାପରେ ଏଠି ସବୁ ମାନେ MSc computer science କରିଥିଲେ ମଧ୍ୟ ଆପ୍ଲାଏ କରିପାରିବ ଏବଂ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍, ତାପରେ ଫେର ସବୁ ଏଠି ବିଟେକ୍ ସାଇବର ସିକ୍ୟୁରିଟି ଯାହା ସବୁ ଏଠି ମେନସନ୍ ହେଇଛି। ତାପରେ ତାଙ୍କର ମିନିମମ୍ ଏକ୍ସପିରିଏନ୍ସ କେତେ, ବେସିକ୍ ଏକ୍ସପିରିଏନ୍ସ କେତେ, ସବୁ ଏଠି ମେନସନ୍ ହେଇଛି। ତାପରେ ନେକ୍ସଟ ସବୁ ତାଙ୍କର ଏଠି ଏପରି ଦେଇଛି। ତାପରେ ମ୍ୟାନେଜର ସିକ୍ୟୁରିଟିର ମଧ୍ୟ ଦେଇଛି ଏଠି କ୍ୱାଲିଫିକେସନ୍ କ'ଣ ଦରକାର। ତାପରେ ନେକ୍ସଟ ଏଟା ସବୁ, ତାପରେ ଆସିଷ୍ଟାଣ୍ଟ ଜେନେରାଲି ମ୍ୟାନେଜର ପାଇଁ ତାର କ୍ୱାଲିଫିକେସନ୍ ମେନସନ୍ ହେଇଛି। ତାପରେ ଏଠି ସବୁ ତାଙ୍କର କ୍ୱାଲିଫିକେସନ୍ ମେନସନ୍ ହେଇଛି। କିନ୍ତୁ ପ୍ରଥମ ଥର ମୋର ଏହି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ଏହି ବ୍ୟାଙ୍କ ଜବ୍ ପାଇପାରିବେ। ଏବଂ ମୁଁ ଯେତେ ବ୍ୟାଙ୍କ ଜବ୍ ବାହାରିଛି, ଗୋଟେ ପ୍ଲେ ଲିଷ୍ଟ ତିଆରି କରିଛି ୟୁଟ୍ୟୁବରେ, ମୋର ଡିସ୍କ୍ରିପ୍ସନ୍ ଯାଇକି ଦେଖିପାରିବ ପ୍ଲେ ଲିଷ୍ଟକୁ। ଏବଂ ପ୍ଲେ ଲିଷ୍ଟରେ ଆପଣ ସବୁ ମାନେ ଯେତେ ବ୍ୟାଙ୍କ ଜବ୍ ଆପଣ ଇଜିଲି ପାଇଯିବେ। ଏବଂ ଯେଉଁଟାକି ତାଙ୍କର ୱେବସାଇଟ୍ ହେଲା SBI care current, ଏଠି ତୁମ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବ, ସବୁ କରିପାରିବ। ରହିଲି, thank you.